ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗତକାଲି ବୁଧବାର ଦିବା 10 ଘଟିକା ସମୟରେ ଯୋଡ଼ା ବ୍ଲକ ଅନ୍ତର୍ଗତ ବିରିକଳା ଗ୍ରାମରେ ଟାଟା ଷ୍ଟିଲ୍ ରୁରାଲ ଡେଭଲପମେଣ୍ଟ ସୋସାଇଟି ଯୋଡ଼ା ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଗା ସ୍ୱାସ୍ଥ୍ୟ ଶିବିରରେ ଟିଏସ୍ଆର୍ଡିଏସ୍ ସଂସ୍ଥା ପକ୍ଷରୁ ମେଡ଼ିକାଲ ଟିମ୍ ଉପସ୍ଥିତ ରହି ବିରିକଳା ତଥା ଆଖପାଖ ଗ୍ରାମର 362 ଜଣ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଟିଏସ୍ଆର୍ଡିଏସ୍ ସଂସ୍ଥାକୁ ଭୂୟସୀ ପ୍ରଶଂସା କରିଛନ୍ତି। ରିପୋର୍ଟ ନରେଶ କୁମାର ପାତ୍ର, ଯୋଡ଼ା, କେଉଁଝର ଟାଇମ୍ସ।